2 ଦିନର ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ବେହାଲ ହୋଇଯାଇଛି। ଗୋବିନ୍ଦପାଲି ଟୁ ମୋଟୁ 326 ନମ୍ବର ଜାତୀୟ ରାଜପଥରେ ଥିବା ବିଭିନ୍ନ ବ୍ରିଜ୍ ଉପରେ 5ରୁ 6 ଫୁଟ ବର୍ଷା ପାଣି ପ୍ରଭାବିତ ହେଉଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାତ୍ରୀ, ଟ୍ରକ୍ ଡ୍ରାଇଭର ପାଣି କମିବାର ଅପେକ୍ଷାରେ ଜଗି ରହିଛନ୍ତି। ବିଭିନ୍ନ ଟ୍ରକ୍, ବସ୍, ଆମ୍ବୁଲାନ୍ସ, ସାଧାରଣ ଯାତ୍ରୀ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଟୁ କାଲିମେଳା 326 ନମ୍ବର ଜାତୀୟ ରାଜପଥ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ମୁଖ୍ୟତଃ ଜିଲ୍ଲାର ପୋଟେରୁ ବ୍ରିଜ୍ ସହିତ ପୋଟେରୁ ଗ୍ରାମ ସମ୍ପୂର୍ଣ୍ଣ ରୂପେ ଜଳମୟ ହୋଇଥିବା ବେଳେ ଗ୍ରାମ ମଧ୍ୟରେ ପ୍ରାୟ 5 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଛି, ଯାହାଫଳରେ ମାଲକାନଗିରିରୁ କାଲିମେଳା ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ସେହିପରି ମାଲକାନଗିରି ସଦର ମହକୁମାରୁ ମାତ୍ର 5 କିଲୋମିଟର ଦୂରରେ MV 7 ନଦୀ ବ୍ରିଜ୍ ଉପରୁ ବର୍ଷା ପାଣି 3ରୁ 4 ଫୁଟ ଉପରେ ପାଣି ଆସିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ବିଭିନ୍ନ ନଦୀ ପାଙ୍ଗମ, MV 7 ପେଟରୁ କାକରକୁଣ୍ଡା, କନ୍ୟାଶ୍ରମ, MV 96 ଆଦି ତମାମ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ କାଲିମେଳାଠୁ ପଡ଼ିଆ ଏବଂ ମୋଟୁ ତଥା ମାଲକାନଗିରିରୁ ଜୟପୁର ସହିତ ବିଭିନ୍ନ ସ୍ଥାନକୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।
କାଲିଠାରୁ ପ୍ରବଳ ବର୍ଷା ହେବାର ଯୋଗୁଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ସବୁ ପୋଲ ଯାକ ପୁରା ଭର୍ତ୍ତି ଭର୍ତ୍ତି ହେଇଛି। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟଟା ତିନିଟା ରାଜ୍ୟକୁ ନେଇକରି ଗଠିତ, ତେଲେଙ୍ଗାନା, ଆନ୍ଧ୍ରା ଆଉ ଛତିଶଗଡ଼କୁ ନେଇକି ଯୋଗାଯୋଗ ହେଉଛି। ଏତେ ବହୁତ ଅସୁବିଧା ହେଇଯାଉଛି, ମେଡ଼ିକାଲ ବା କୌଣସି ସ୍କୁଲ ଯାଇପାରୁନାହାନ୍ତି। ବ୍ରିଜ ଯାକ ସବୁ 7 ନମ୍ବର କାଙ୍ଗୁରକଣ୍ଡା, 96 ଉଣ୍ଡ୍ରୁକଣ୍ଡା ବ୍ରିଜ ଯାକ ସବୁ ପୋଲ ଉପରଠୁ 3 ଫୁଟିଆ 4 ଫୁଟିଆ ପାଣି ଯାଉଛି। ବହୁତ ଲୋକଙ୍କର ଅସୁବିଧା ହେଉଛି ବା କୌଣସି କାମର ଠିକ ସମୟ ଯାଇପାରୁନାହାନ୍ତି। ମୁଁ ଆସିକି ସକାଳେ ଆସିଥିଲି, ତାପରେ ଦେଖିଲି ଏତିକି ଏକା ପାଣି ଥିଲା। ତାପରେ ମୁଁ ଲୋକମାନେ ବି ଆସିକିରି ଏମିତି ଜଗିକିନା ଅଛନ୍ତି।
କୋଉଠି ଯିବାର ଥିଲା ଆପଣ?
ମୋର 7 ନମ୍ବର ଟିକେ ମେଡ଼ିକାଲ ଷ୍ଟୋର ଯିବାର ଥିଲା, ପ୍ଲସ୍ ଏମିତିରେ ଟିକେ ପନିପରିବା ପାଇଁ ସକାଳେ ଯିବାର ଥିଲା। ମୋର ବୋଲିକିରି ବହୁତ ଲୋକଙ୍କର ବି ସମସ୍ୟା ଥିଲା, ଯେମିତି ସ୍କୁଲ ପିଲାମାନଙ୍କର, ଯେଉଁ ମେଡ଼ିକାଲ ଆମ୍ବୁଲାନ୍ସ ହଉ, ଯେକୌଣସି ଲୋକର ଅସୁବିଧା ସୁବିଧା ବି ଥାଇପାରେ।
କେତେ
କି ଗୋଟେ 3ରୁ 4 ଘଣ୍ଟା ହେଲା। ତାପରେ ଆଉ ଥରେ ଘରକୁ ଫେରିଲି, ଆଉ ଥରେ ଆସିଲି, ହେଲେ ବି ପାଣିର ସମସ୍ୟା ଏବେ ଯାଏଁ କମୁନାହିଁ।
ପ୍ରଶାସନ ତରଫରୁ କିଛି ଖାଇବା ପିଇବାର ବ୍ୟବସ୍ଥା ଅଛି କି?
ପ୍ରଶାସନ ତ ତାଙ୍କର ନିୟମ ପାଳନ କରୁଛନ୍ତି। ଖାଇବାର ବ୍ୟବସ୍ଥା ତ ମୁଁ ଠିକ ସମୟରେ ଦେଖୁନାହିଁ। ଆସିକିନା ତାଙ୍କର ଟିମ୍ ଆସିକିରି ଦେଖୁଛନ୍ତି, ହେଲେ ଖାଇବାର ବ୍ୟବସ୍ଥା ସେପଟେ ହାଇଦ୍ରାବାଦ ତେଲେଙ୍ଗାନାର ବସ୍ ଯାକ ଆସିକିରି ଠିଆ ହେଇଛି, ହେଲେ ଲୋକଙ୍କର ଖାଇବା ସମସ୍ୟା ଟିକେ ହେଉଛି, ପ୍ରୋବ୍ଲେମ ହେଉଛି। କିନ୍ତୁ ଏଟା ଟିକେ ପ୍ରଶାସନକୁ ଟିକେ ଦାୟୀ ନେଇକିରି ଟିକେ ଦେଲେ ଭଲ ହେଇଥାନ୍ତା। ଆଉ ଲୋକର ତ ବହୁତ ପେଟିଆ ବୁକିଆ ତ ସେଟା ସମସ୍ୟା ତ ହଉଛି, ସେଟା ପ୍ରଶାସନ ଟିକେ ଧାଇ ନେଲେ ଟିକେ ଭଲ ହେଇଥାନ୍ତା।
ମୁଁ କମଲେଶ ମଣ୍ଡଳ, ଭିଲେଜ MB 48।
ତ କୋଉଠି ଯାଉଥିଲେ ଆଜି?
ମୁଁ ବାହାରିଥିଲି ଫ୍ୟାମିଲି ଧରିକି ଭଦ୍ରାଚଲମ ଯିବି ବୋଲି ବାହାରିଥିଲି ମେଡ଼ିକାଲ। ତ ଅଟକି ଗଲି, ବର୍ଷା ପାଣି, ବହୁତ ପାଣି, କମ୍ ସେ କମ୍ 3-4 ଘଣ୍ଟା ଜଗିଛେ। କେତେବେଳେ ପାଣି କମିବ ସେତେବେଳେ ଯିବି ଆଉ।
କଣ କିଛି ଖାଇବା ପିଇବା ବ୍ୟବସ୍ଥା ହେଇଛି?
ସେ ଟାଇପ୍ର ବ୍ୟବସ୍ଥା କିଛି ନାହିଁ।
ହଁ, କୋଉଠି ଯିବେ ବୋଲି ବାହାରିଥିଲେ?
ଭଦ୍ରାଚଲମ ମେଡ଼ିକାଲ।
କେତେ ସମୟ?
3-4 ଘଣ୍ଟା ହେଇଥିବ।
LFM OIC, Koirput fire station. ମୁଁ ଖବର ପାଇ ଜାଣିବାକୁ ପାଇଲି ଯେ ମାଲକାନଗିରିରେ ବନ୍ୟା ପାଣି ଘେରରେ ବହୁତ ଲୋକ ଅଛନ୍ତି। ସାଙ୍ଗେ ସାଙ୍ଗେ ତୁରନ୍ତ ଆସି ମୁଁ ପହଞ୍ଚିବାରୁ 12:30 ହେଇଗଲା। ହେଲା ପରେ ଏଠି ଲୋକମାନଙ୍କୁ ସଚେତନ ଦେଉଛୁ, ଆଉ ପାଣି ଜୋରସୋର ଚାଲୁଛି, ଆଉ ସେପଟେ ଯିବା ପାଇଁ ମନା କରାହେଉଛି।
କେମିତି ଦେଖୁଛନ୍ତି, ମାନେ କଣ ପାଣି କମିବାର କିଛି ବ୍ୟବସ୍ଥା ଅଛି ଆଉ?
ପାଣି କମିବାର ବ୍ୟବସ୍ଥା ଅଛି। ପାଣି ବର୍ଷା ଟିକେ କମି ଆସିଲାଣି, ଯାହା 4-5 ଘଣ୍ଟା 8 ଘଣ୍ଟା ଭିତରେ କମି ଯାଇପାରେ ବୋଲି ଭାବୁଛୁ।
ମାଲକାନଗିରି କୋଉ କୋଉ ଜାଗାରେ ଏମିତି?
ମାଲକାନଗିରି ପଟେରୁ 7 ନମ୍ବର ଆଉ ଏଇଟା।
ସବୁ ଜାଗାରେ ଆପଣଙ୍କ ଟିମ୍ ଅଛି?
ସବୁ ଜାଗାରେ ଆମର ଟିମ୍ ପହଞ୍ଚି ଗଲେଣି, ସବୁଠି ଅଛନ୍ତି।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।